ଘର ଆଗରୁ ଘରୋଇ ବସ୍ ଚୋରି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦରୁ ଏକ ଘରୋଇ ବସ୍ ଚୋରି ହୋଇଯାଇଛି। ରାତି ପ୍ରାୟ 1ଟା 30 ସମୟରେ ବସ୍ ଚୋରି ହୋଇଥିବା ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଗତ କିଛିଦିନ ହେଲା ଚୋରଙ୍କ ଉପଦ୍ରବ ବଢ଼ିଯାଇଛି। ଗତକାଲି ଅଳସୁ ଗ୍ରାମରେ ରାତିରେ ଚୋରି ଉଦ୍ୟମ କରୁଥିବା ବେଳେ ଚାରିଜଣ ଯୁବକଙ୍କୁ ଧରି ଗଛରେ ବାନ୍ଧିବା ସହ ପୋଲିସକୁ ଜିମା ଦେଇଥିଲେ। ଗାଁ ଗାଁରେ ରାତି ଉଜାଗର ରହି ନିଜର ସୁରକ୍ଷା ଦେଉଛନ୍ତି। ଗତ ରାତିରେ ଜଗନ୍ନାଥ ପ୍ରସାଦ ହାଟପଦା ଅଞ୍ଚଳରେ ମାଲିକଙ୍କ ଘର ସମ୍ମୁଖରେ ଠିଆ ହୋଇଥିବା ମୁକ୍ତେଶ୍ୱର ନାମକ ଏକ ଘରୋଇ ମିନି ବସ୍କୁ କେହି ନେଇଯାଇଛି। ବସ୍ ଚୋରି ହେବା ଘଟଣା ପ୍ରଘଟ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।